Dear aspirants, welcome to Digital Odisha. ଆଜିର ଲେକ୍ଚରରେ କିଛି ଜୋଗ୍ରାଫିର ଜିକେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। First question, the crust of the earth has been formed out of how many major plates? Question କ'ଣ ଦେଇଛି? ପୃଥିବୀର ଯେଉଁ କ୍ରଷ୍ଟ ଅଛି, ସେ କେତେଟା ପ୍ଲେଟ୍ସକୁ ନେଇକି ଗଠିତ? 5, 6, 7, 8। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 7। ଠିକ୍ ଅଛି, 7 ପ୍ଲେଟ୍କୁ ନେଇକି ଗଠିତ କ'ଣ? ଆର୍ଥ କ୍ରଷ୍ଟ। ମନେ ରଖନ୍ତୁ, ଆନ୍ସର୍ ହେବ C. Next question, how many state of India coastal? ଭାରତର କେତୋଟି ରାଜ୍ୟ ତଟୀୟ ଅଟେ? 7, 8, 9, 10। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 9 ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି, ମନେ ରଖନ୍ତୁ। Next question, with which set of following countries has Arunachal Pradesh common border? ନିମ୍ନଲିଖିତ କେଉଁ ଦେଶ ସହିତ ଅରୁଣାଚଳ ପ୍ରଦେଶ ନିଜର ବାଉଣ୍ଡ୍ରି ସେୟାର କରିଥାଏ? ଭୁଟାନ, ବାଂଲାଦେଶ, ଚାଇନା, ମିଆଁମାର, ବାଂଲାଦେଶ, ଚାଇନା, ଭୁଟାନ, ଚାଇନା, ମିଆଁମାର ଆଉ ଭୁଟାନ, ବାଂଲାଦେଶ ଆଉ ମିଆଁମାର ଦେଇଛି। ଆନ୍ସର୍ କହୁଛି ମୁଁ ଆପଣଙ୍କୁ, ଆନ୍ସର୍ ହେବ ସି। ଭୁଟାନ, ଚାଇନା ଆଉ ମିଆଁମାର ସହିତ ନିଜର ବାଉଣ୍ଡ୍ରି ସେୟାର କରିଥାଏ କିଏ? ଅରୁଣାଚଳ ପ୍ରଦେଶ। ମନେ ରଖନ୍ତୁ, ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ତା ଆଗରୁ କହିବି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭାଇ ପାଇଁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡେଟ୍ ପାଇଁ। ଠିକ୍ ଅଛି। Next question, among the following union territories of India, which one has largest size? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଟାକି ଭାରତରେ ସବୁଠୁ ଲାର୍ଜେଷ୍ଟ ସାଇଜ୍, ସାଇଜ୍ରେ ବଡ଼? ପୁଡୁଚେରୀ, ଲାକ୍ଷାଦ୍ୱୀପ, ଡାମନ ଡିଉ ଓ ଚଣ୍ଡିଗଡ଼। ଦେଖନ୍ତୁ, ସବୁଠୁ ବଡ଼ ହେଉଛି ଆଣ୍ଡାମାନ ନିକୋବର, କିନ୍ତୁ ଆଣ୍ଡାମାନ ନିକୋବର ଦେଇନାହିଁ ଅପସନ୍ରେ। ସେଥିପାଇଁ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପୁଡୁଚେରୀ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଏଇଟା ତ କ୍ୱେଶ୍ଚନ୍ ଗଲା, ଏଇଟା ଆନ୍ସର୍ ହେବ ପୁଡୁଚେରୀ। Next question, the name of Sahyadri is related to dash. ଯେଉଁ ସହ୍ୟାଦ୍ରି ଅଛି, ସେଟା ଗୋଟେ କ'ଣ? Rain bearing wind, Himalayan peak, Western Ghat ଆଉ ସାଇକ୍ଲୋନିକ୍ ହାଜାର୍ଡ। ଆନ୍ସର୍ ହେବ ୱେଷ୍ଟର୍ଣ୍ଣ ଘାଟର ଗୋଟେ ପର୍ବତ ନାଁ ହେଉଛି ସହ୍ୟାଦ୍ରି। ମନେ ରଖନ୍ତୁ, ଆନ୍ସର୍ ହେବ ସି ହେବ right answer. Next question, Doddabetta peak is located in the dash. Doddabetta ଯେଉଁ ପର୍ବତ ଅଛି, ସେଟା କେଉଁଠି ଅଛି? କେଉଁ ପର୍ବତମାଳାରେ ଅଛି ଦୋଦାବେଟା ପିକ୍? ଆନାଇମଲେଇ, ମହେନ୍ଦ୍ରଗିରି, ନୀଲଗିରି ଆଉ ସେଭାରୋୟା ଦେଇଛି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ନୀଲଗିରି ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଆନ୍ସର୍ ହେବ ନୀଲଗିରି। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। The union territory of Puducherry does not have common boundary with dash. ଯେଉଁ ରହିଲା ପୁଡୁଚେରୀ ଯେଉଁ ଅଛି କେନ୍ଦ୍ରଶାସିତ ଅଞ୍ଚଳ, ସେଟା କେଉଁ ରାଜ୍ୟ ସହିତ ସେ ନିଜର ବାଉଣ୍ଡ୍ରି ସେୟାର କରିନଥାଏ? କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କର୍ଣ୍ଣାଟକ। ମନେ ରଖନ୍ତୁ, ଆନ୍ସର୍ ହେବ କର୍ଣ୍ଣାଟକ ସହିତ ପୁଡୁଚେରୀ ନିଜର ବାଉଣ୍ଡ୍ରି ସେୟାର କରିନଥାଏ। Next question, who prepare the topographical map of India? Question କ'ଣ ଦେଇଛି? ଇଣ୍ଡିଆର ଟପୋଗ୍ରାଫିକାଲ ମ୍ୟାପ୍ କିଏ ତିଆରି କରିଥାଏ? Geological Survey of India, Survey of India, Defence Ministry ଆଉ ଜିଓଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ। ମନେ ରଖନ୍ତୁ, ଆନ୍ସର୍ ହେବ ବି ହେବ right answer. Survey of India ତିଆରି କରିଥାଏ ଟପୋଗ୍ରାଫିକାଲ ମ୍ୟାପ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି, ଇଣ୍ଡିଆର ଟପୋଗ୍ରାଫିକାଲ ମ୍ୟାପ୍ କିଏ ତିଆରି କରିଥାଏ? ସର୍ଭେ ଅଫ୍ ଇଣ୍ଡିଆ। ମନେ ରଖନ୍ତୁ, ଆନ୍ସର୍ ହେବ ବି ହେବ right answer. Next question, McMahon Line demarcates the boundary between dash. McMahon Line କେଉଁ ଦୁଇ ଦେଶର ବାଉଣ୍ଡ୍ରି ଲାଇନ୍କୁ ଆମେ ମ୍ୟାକମୋହନ ଲାଇନ୍ କହିଥାଉ? ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ନେପାଳ, ଇଣ୍ଡିଆ ବାଂଲାଦେଶ ଆଉ ଇଣ୍ଡିଆ ଚାଇନା। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ଇଣ୍ଡିଆ ଆଉ ଚାଇନାର ବାଉଣ୍ଡ୍ରିକୁ ମ୍ୟାକମୋହନ ଲାଇନ୍ କୁହାଯାଇଥାଏ। ଦେଖନ୍ତୁ, ମୁଁ ଟ୍ରିକ୍ ପ୍ରୋଭାଇଡ଼ କରିଛି, ଯେଉଁ ବାଉଣ୍ଡ୍ରିର ନାଁ ମାନଙ୍କର ଟ୍ରିକ୍ ପ୍ରୋଭାଇଡ଼ କରିଛି। ଆପଣ ଯାଇକି ଏ I ବଟନରେ କ୍ଲିକ୍ କରିକି ଏଠି ଆପଣ ଯାଇକି ଏହାକୁ ଦେଖିପାରିବେ। ଠିକ୍ ଅଛି। ତାପରେ next question, Nathula Pass is in dash. Nathula ଯେଉଁ ପାସ୍ ଅଛି, ସେଟା କେଉଁ ରାଜ୍ୟରେ ଅଛି? ସିକିମ, ଭୁଟାନ, ଅରୁଣାଚଳ ପ୍ରଦେଶ ଆଉ ଜାମ୍ମୁ କାଶ୍ମୀର। କେଉଁଠି ଅଛି ନଥୁଲା ପାସ୍? ଆନ୍ସର୍ ହେବ ସିକିମରେ ଅଛି ନଥୁଲା ପାସ୍। ମନେ ରଖନ୍ତୁ। ଆଉ ଯେଉଁମାନେ ସିଟି, ବିଇଡ଼ି କିମ୍ବା ଆପଣଙ୍କ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହି କିଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ବହୁତ କମ୍ ଦାମରେ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। Next question, the pass located in Himachal Pradesh is dash. Himachal ପ୍ରଦେଶରେ କେଉଁ ପାସ୍ ଅବସ୍ଥିତ? ସିପକିଲା, ଜୋଜିଲା, ନଥୁଲା ଆଉ ଜେଲପେଲା। ଆନ୍ସର୍ ହେବ ସିପକିଲା। ମନେ ରଖନ୍ତୁ, ଆନ୍ସର୍ ହେବ ସିପକିଲା ପାସ୍ ଅଛି କେଉଁଠି? ହିମାଚଳ ପ୍ରଦେଶରେ। Next question, which one of the following is not included the Gondwana land? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ଗଣ୍ଡୱାନା ଲ୍ୟାଣ୍ଡ ଦେଖାଯାଇନଥାଏ? ଇଣ୍ଡିଆ, ଅଷ୍ଟ୍ରେଲିଆ, ଆଫ୍ରିକା ଆଉ ସାଉଥ ଆମେରିକା। ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଆଫ୍ରିକାରେ ଆପଣଙ୍କ ଦେଖାଯାଇନଥାଏ କେଉଁଟା? ଗଣ୍ଡୱାନା ଲ୍ୟାଣ୍ଡ। ମନେ ରଖନ୍ତୁ, ଆନ୍ସର୍ ହେବ C. Next question, which one of the following is not the name of northern most range of Himalaya? ନିମ୍ନଲିଖିତ ମଧ୍ୟରୁ କେଉଁଟା ଯେଉଁଟାକି ନର୍ଥର୍ନ ହିମାଳୟ ରେଞ୍ଜର ନାଁ ନୁହଁ? ଗ୍ରେଟ୍ ହିମାଳୟ, ଇନର ହିମାଳୟ, ହିମାଦ୍ରି ଆଉ ହିମାଞ୍ଚଳ। ଆନ୍ସର୍ ହେବ ହିମାଞ୍ଚଳ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନର୍ଥର୍ନ ମୋଷ୍ଟ ରେଞ୍ଜ ହିମାଳୟର ନାଁ ନୁହଁ କ'ଣ? ହିମାଞ୍ଚଳ ନୁହେଁ, ମନେ ରଖନ୍ତୁ। Next question, from which soil the northern plain form? Question କ'ଣ ଦେଇଛି? ନର୍ଥର୍ନ ପ୍ଲେନ୍ରେ କେଉଁ ମାଟି ଦେଖାଯାଇଥାଏ ବେଶୀ ପରିମାଣରେ? Alluvial soil, laterite soil, red soil, black soil. Answer ହେବ ଏ ହେବ ରାଇଟ୍ ଆନ୍ସର୍, ଏଲୁଭିଆଲ ସଏଲ୍। ମନେ ରଖନ୍ତୁ, ଏଲୁଭିଆଲ ସଏଲ୍ ହେବ right answer. Next question, the Deccan Plateau lies to the south of which river? ଯେଉଁ ଡେକାନ ପ୍ଲେଟୁ ଅଛି, କେଉଁ ନଦୀର ସାଉଥରେ ଅବସ୍ଥିତ ଅଛି ସେଟା? କାବେରୀ, ମହାନଦୀ, ନର୍ମଦା ଆଉ କୃଷ୍ଣା। ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ନର୍ମଦା ନଦୀର ଦକ୍ଷିଣରେ ଅଛି ଡେକାନ ପ୍ଲାଟୁ, ମନେ ରଖନ୍ତୁ। Next question, which is the highest mountain peak in the Indian subcontinent? ଭାରତର ସବୁଠୁ ବଡ଼ ମାଉଣ୍ଟେନ୍ ପିକ୍ କେଉଁଟା? K2, the Everest, the Kanchenjunga ଆଉ ଆନାଇମୁଡ଼ି। ଆନ୍ସର୍ ହେବ ଦ ଏଭରେଷ୍ଟ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ B. Next question, which two rivers are flowing through a life of valley? Question କ'ଣ ଦେଇଛି? କେଉଁ ଦୁଇଟି ନଦୀ ଗୋଟିଏ ଜୀବନ ଘାଟି ଦେଇକି ପ୍ରବାହିତ ହୋଇଛନ୍ତି? ବ୍ରହ୍ମପୁତ୍ର ଗଙ୍ଗା, ଇନ୍ଦୁସ ଯମୁନା ଆଉ ନର୍ମଦା କାବେରୀ ଆଉ ନର୍ମଦା ତାପ୍ତି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ନର୍ମଦା ଆଉ ତାପ୍ତି। ଠିକ୍ ଅଛି, ଆନ୍ସର୍ ହେବ ନର୍ମଦା ଆଉ ତାପ୍ତି। Next question, which hill a part of Purvanchal mountain? ଦେଖନ୍ତୁ, ପୂର୍ବାଞ୍ଚଳ ମାଉଣ୍ଟେନ୍ର କେଉଁଟା, କେଉଁ ହିଲ୍ ଗୋଟେ ପାର୍ଟ? ନୀଳଗିରି, ମହେନ୍ଦ୍ରଗିରି, ସହ୍ୟାଦ୍ରି ଆଉ ପଟକୋଇ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପାଟକୋଇ ଗୋଟେ ହେଉଛି ପୂର୍ବାଞ୍ଚଳ ମାଉଣ୍ଟେନ୍ର ଗୋଟେ ପାର୍ଟ, ମନେ ରଖନ୍ତୁ। ଆନ୍ସର୍ ହେବ ଡି ହେବ right answer. Next question, which is the ancient super continent? ପ୍ରାଚୀନ ଯୁଗର ମହାଦ୍ୱୀପର ନାମ କ'ଣ? ପାନ୍ଥାସାଲା, ଗଣ୍ଡୱାନା, ପାଙ୍ଗିଆ ଆଉ ଆଙ୍ଗ୍ରାଲାଣ୍ଡ। ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍, ପାଙ୍ଗିଆ ହେବ ରାଇଟ୍ ଆନ୍ସର୍, ଯେ ଗୋଟେ super continent. Next question, which is not a hill station in peninsular India? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପେନିସୁଲାର ଇଣ୍ଡିଆର ହିଲ୍ ଷ୍ଟେସନ୍ ନୁହଁ? ମାନେ ପ୍ରାୟଦ୍ୱୀପ ଭାରତର କେଉଁଟା ଗୋଟେ ହିଲ୍ ଷ୍ଟେସନ୍ ନୁହଁ? କ'ଣ ଦେଇଛି? ଉଡାଗମଣ୍ଡଲମ, ଶିଲଂ, ତାପରେ କୋଡ଼ାଇକନାଲ ଆଉ ମହାବଲେଶ୍ୱର। ଆନ୍ସର୍ ହେବ ଶିଲଂ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ପେନିସୁଲାର ଇଣ୍ଡିଆର ଶିଲଂ ଗୋଟେ ହିଲ୍ ଷ୍ଟେସନ୍ ନୁହଁ। ଆନ୍ସର୍ ହେବ B. Next question, which is the highest mountain peak of peninsular India? କେଉଁଟା ପ୍ରାୟଦ୍ୱୀପ ଭାରତର ସବୁଠୁ ବଡ଼ ପର୍ବତ, ହାଇଏଷ୍ଟ ମାଉଣ୍ଟେନ୍? ମହେନ୍ଦ୍ରଗିରି, ଆନେଇମୁଡ଼ି, ମାଉଣ୍ଟ ଆବୁ ଆଉ ନନ୍ଦାଦେବୀ। ଆନ୍ସର୍ ହେବ ଆନେଇମୁଡ଼ି, ମନେ ରଖନ୍ତୁ, ଆନ୍ସର୍ ହେବ ଆନେଇମୁଡ଼ି। Next question, which state boundary touches Sikkim? ଦେଖନ୍ତୁ, କେଉଁ ଦେଶର ବାଉଣ୍ଡ୍ରି ଯିଏକି ସିକିମକୁ ଟଚ୍ କରେ, କେଉଁ ରାଜ୍ୟର? ଆସାମ, ୱେଷ୍ଟବେଙ୍ଗଲ, ବିହାର ଆଉ ଅରୁଣାଚଳ ପ୍ରଦେଶ। Which state boundary touches Sikkim? କେଉଁ ଷ୍ଟେଟ୍ର ବାଉଣ୍ଡ୍ରି ସିକିମ୍ ସହିତ ଟଚ୍ କରେ? ଆନ୍ସର୍ ହେବ ୱେଷ୍ଟବେଙ୍ଗଲ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ୱେଷ୍ଟବେଙ୍ଗଲ ହେବ right answer. Next question, which is the oldest mountain range in India? Bharat ସବୁଠୁ ପୁରୁଣା ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ କେଉଁଟା? ବିନ୍ଧ୍ୟ, ଆରାବଲି, ନୀଳଗିରି ଆଉ କାରାକରମ। ଆନ୍ସର୍ ହେବ ଆରାବଲି ପର୍ବତମାଲା ହେଉଛି ସବୁଠୁ ପୁରୁଣା ପର୍ବତମାଲା। ଆନ୍ସର୍ ହେବ B. Next question, a land mass surrounded by sea on three side is refer to as dash. ଯେତେବେଳେ ଗୋଟିଏ ସମୁଦ୍ର ଗୋଟେ ଲ୍ୟାଣ୍ଡକୁ ତିନି ଆଡ଼ୁ ଘେରିକି ରହିଥାଏ, ତାକୁ ଆମେ କ'ଣ କହିଥାଉ? କୋଷ୍ଟ, ଆଇଲ୍ୟାଣ୍ଡ, ପେନିସୁଲା ଆଉ ଇସ୍ତାମୁସ୍। ଆନ୍ସର୍ ହେବ ଆମେ ତାକୁ କହିବା ପେନିସୁଲା କହିବା। ଠିକ୍ ଅଛି, ଆନ୍ସର୍ ହେବ peninsula. Next question, mountain range in the eastern part of India forming its boundary with Myanmar dash called. Question କ'ଣ ଦେଇଛି? ଯେଉଁ ମାଉଣ୍ଟେନ୍ ରେଞ୍ଜ ମିଆଁମାର ବାଉଣ୍ଡ୍ରିକୁ ଘେରିକି ରହିଛି, ତାକୁ ଆମେ କ'ଣ କହିଥାଉ? ହିମାଞ୍ଚଳ, ପୂର୍ବାଞ୍ଚଳ, ଉତ୍ତରାଞ୍ଚଳ ଆଉ ଅରୁଣାଚଳ। ଆନ୍ସର୍ ହେବ ପୂର୍ବାଞ୍ଚଳ କହିବା ତାକୁ। ଆନ୍ସର୍ ହେବ B. Next question, the western coastal strip south of Goa is refer to as dash. Question କ'ଣ ଦେଇଛି? ଗୋଆର ପଶ୍ଚିମ ତଟୀୟ ପଟକୁ କ'ଣ ବୋଲି କୁହାଯାଇଥାଏ? କାରାମଣ୍ଡଳ, କନକନ, ତାପରେ କୋନାଡ଼ ଆଉ ନର୍ଥେନ୍ ସରକାର। 29 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ?
ଆନ୍ସର୍ ହେବ କାନାଡ଼। ଠିକ୍ ଅଛି, ଆନ୍ସର୍ ହେବ ସି ହେବ right answer. Next question, the highest point of Eastern Ghat is dash. Question କ'ଣ ଦେଇଛି? ଇଷ୍ଟର୍ନ ଘାଟର ସବୁଠୁ ହାଏଷ୍ଟ ପଏଣ୍ଟ କେଉଁଟା? ଆନ୍ସର୍ ହେବ ମହେନ୍ଦ୍ରଗିରି। ମନେ ରଖନ୍ତୁ, ଆନ୍ସର୍ ହେବ ମହେନ୍ଦ୍ରଗିରି। Next question, which state has the longest coast line in India? କେଉଁ ଦେଶର ସବୁଠୁ, କେଉଁ ରାଜ୍ୟର କେଉଁଠୁ ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି, ତଟୀୟ ଅଛି? ଆନ୍ସର୍ କ'ଣ ହେବ? ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ଗୁଜୁରାଟ। ଆନ୍ସର୍ ହେବ ଗୁଜୁରାଟ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ D. Next question, where do the Western Ghat and Eastern Ghat meet each other? କେଉଁ ଜାଗାରେ ଇଷ୍ଟର୍ନ ଘାଟ ଆଉ ଇଷ୍ଟର୍ନ ଘାଟ ମିଶି ଦୁଇ ଜଣ ମିଶିଛନ୍ତି? କାର୍ଡାମମ ରେଞ୍ଜ, ଆନାମଲେଇ ରେଞ୍ଜ, ନୀଲଗିରି ରେଞ୍ଜ ଆଉ ପଲାନି ରେଞ୍ଜ। ଆନ୍ସର୍ ହେବ ନୀଲଗିରି ରେଞ୍ଜ। ମନେ ରଖନ୍ତୁ, ଆନ୍ସର୍ ହେବ C. Next question, arrange these mountain range from north to south: Aravalli, Himalaya, Vindhya, Nilgiri. କ'ଣ ଦେଇଛି? ଉତ୍ତରରୁ ଦକ୍ଷିଣ କେଉଁ ମାଉଣ୍ଟେନ୍ ରେଞ୍ଜକୁ ସଜେଇ ରଖ କହୁଛି, ଉତ୍ତରରୁ ଦକ୍ଷିଣକୁ। ଦେଖନ୍ତୁ, ଫାର୍ଷ୍ଟ ଆସିବ ହିମାଳୟ, ତାପରେ ଆସିବ ଆରାବଲି, ତାପରେ ଆସିବ ବିନ୍ଧ୍ୟ, ତାପରେ ଆସିବ ନୀଳଗିରି। ଠିକ୍ ଅଛି, ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଆନ୍ସର୍ ହେବ C. Next question, 10 degree channel separate which of the following land mass? ତ 10 ଡିଗ୍ରୀ ଚ୍ୟାନେଲ୍ ଅଛି, କାହାକୁ ସେ ସେପାରେଟ୍ କରିଥାଏ? ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଇଏ ଆଣ୍ଡାମାନ ଆଇଲ୍ୟାଣ୍ଡ ଆଉ ନିକୋବର ଆଇଲ୍ୟାଣ୍ଡକୁ ଇଏ ଅଲଗା କରିଥାଏ। ଠିକ୍ ଅଛି, 10 ଡିଗ୍ରୀ ଚ୍ୟାନେଲ୍ ମନେ ରଖନ୍ତୁ। Next question, where is Kangra Valley situated? Kangra Valley କେଉଁଠି ଅଛି? ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ପଞ୍ଜାବ। ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍, ହିମାଚଳ ପ୍ରଦେଶ ହେବ right answer. Next question, which union territory lies between Maharashtra and Gujarat? Question କ'ଣ ଦେଇଛି? କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଟାକି ମହାରାଷ୍ଟ୍ର ଓ ଗୁଜୁରାଟ ମଝିରେ ଅଛି? ଦାଦରା ନଗର ହାଭେଲି, ଡିଉ, ଡାମନ ଆଉ ମାହେ। ଆନ୍ସର୍ ହେବ ଦାଦରା ନଗର ହାଭେଲି। ଠିକ୍ ଅଛି, ଆନ୍ସର୍ ହେବ D A. Next question, the boundaries of four district belong to which union territory do not touch each other? କେଉଁ କେନ୍ଦ୍ରଶାସିତ ଅଞ୍ଚଳର ଚାରିଟା ଜିଲ୍ଲା ଯିଏକି ନିଜ ସହିତ ବାଉଣ୍ଡ୍ରି ସେୟାର କରିନଥାନ୍ତି, କେହି କାହାକୁ ନିଜର ବାଉଣ୍ଡ୍ରି ସେୟାର କରିବେନି, କେଉଁ କେନ୍ଦ୍ରଶାସିତ ଅଞ୍ଚଳର? ଆନ୍ସର୍ ହେବ କେଉଁଟା? ଲାକ୍ଷାଦ୍ୱୀପ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଲାକ୍ଷାଦ୍ୱୀପର ଚାରିଟା ଡିଷ୍ଟ୍ରିକ୍ଟ ସେମାନେ ନିଜର ବାଉଣ୍ଡ୍ରି ସେୟାର କରିନଥାନ୍ତି ନିଜକୁ ନିଜେ। ଠିକ୍ ଅଛି, ଦେଖନ୍ତୁ, next question, what is the approximate latitudinal and longitudinal extent of India? Question କ'ଣ ଦେଇଛି? ଭାରତର ଅନୁମାନିକ ଅକ୍ଷାଂଶୀୟ ଆଉ ଅନ୍ତର୍ଦେୟ ସୀମା କେତେ? ଅନ୍ତର୍ଦେୟ ସୀମା କେତେ? ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍, 30 ଡିଗ୍ରୀ ହେବ right answer. Next question, the largest union territory of India is dash. Largest union territory ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ଆନ୍ସର୍ ହେବ ସି ହେବ right answer. What is the percentage of mountain area in India with respect to her total land area? Total land ଏରିଆରୁ ମାଉଣ୍ଟେନ୍ ଯେଉଁ ଅଛି କେତେ ପରସେଣ୍ଟ ଅଛି ଇଣ୍ଡିଆରେ? ଆନ୍ସର୍ ହେବ 27.7%। ଠିକ୍ ଅଛି, ଆନ୍ସର୍ ହେବ 27.7 ଅଛି। ଟୋଟାଲ ଲ୍ୟାଣ୍ଡ ଏରିଆରୁ ମାଉଣ୍ଟେନ୍ ଅଛି 27.7%। ମନେ ରଖନ୍ତୁ, ଆନ୍ସର୍ ହେବ C. Next question, what is the percentage of plain area in India with respect to total land area? Question କ'ଣ ଦେଇଛି? ଟୋଟାଲ ଲ୍ୟାଣ୍ଡ ଏରିଆରୁ କେତେ ପରସେଣ୍ଟେଜ ପ୍ଲେନ୍ ଏରିଆ ଅଛି ଇଣ୍ଡିଆରେ? ଆନ୍ସର୍ ହେବ 43%। ମନେ ରଖନ୍ତୁ, ଆନ୍ସର୍ ହେବ 43%। Next question, which pair of different from each other three on basis relation of state and capital? ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଲଗା? ମଣିପୁର ଇମ୍ଫାଲ ରାଇଟ୍ ଅଛି, ମିଜୋରାମ ଅଗରତାଲା ଭୁଲ ଅଛି, ମେଘାଳୟ ଶିଲଂ ରାଇଟ୍ ଅଛି ଆଉ ନାଗାଲାଣ୍ଡ କୋହିମା ରାଇଟ୍ ଅଛି। ଅଗରତାଲା ଭୁଲ ହେଇଯିବ, ଏଠି ହେଇଯିବ କ'ଣ? ଆଇଜଲ। ଠିକ୍ ଅଛି, AIZWL, Aizawl. ତାର ଯେଉଁ କ୍ୟାପିଟାଲ ହେଉଛି ମିଜୋରାମର ଆଇଜଲ, ମନେ ରଖନ୍ତୁ, ଅଗରତାଲା ହେବ ନାହିଁ। Next question, the Great Rann of Kutch is dash. Question କ'ଣ ଦେଇଛି? ଯେଉଁ ଗ୍ରେଟ୍ ରନ୍ କଚ୍ ଗୋଟେ କ'ଣ? ଏଟା ଗୋଟେ ହେଉଛି ସଲ୍ଟ ମାର୍ସି ପ୍ଲେନ୍। ମନେ ରଖନ୍ତୁ, ଆନ୍ସର୍ ହେବ ଡି ହେବ right answer. Next question, which place of India closest to the equator? ଦେଖନ୍ତୁ, କ୍ୱେଶ୍ଚନ୍ କରିଦେଇଛି, ଇକ୍ୱେଟର ସହିତ କେଉଁ ଇଣ୍ଡିଆର କେଉଁ ଜାଗା ଯିଏକି ପୁରା କ୍ଲୋଜେଷ୍ଟ, ପୁରା ପାଖାପାଖି? ପୋର୍ଟ ବ୍ଲେୟାର, ଇନ୍ଦିରା ପଏଣ୍ଟ, କନ୍ୟାକୁମାରୀ ଆଉ କାବାର୍ତି। ଆନ୍ସର୍ ହେବ ଇନ୍ଦିରା ପଏଣ୍ଟ। ମନେ ରଖନ୍ତୁ, ଇନ୍ଦିରା ପଏଣ୍ଟ ହେବ right answer. Next question, through which of the following state the Tropic of Cancer does not pass through? କେଉଁ ରାଜ୍ୟ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିନାହିଁ? ଗୁଜୁରାଟ, ୱେଷ୍ଟବେଙ୍ଗଲ, ଓଡ଼ିଶା, ମିଜୋରାମ। ଆନ୍ସର୍ ହେବ ଓଡ଼ିଶା ହେବ ରାଇଟ୍ ଆନ୍ସର୍, ମନେ ରଖନ୍ତୁ।
Next question, how much of total geographical area of the world does India account for? ପୃଥିବୀର ଟୋଟାଲ ଏରିଆରୁ ଇଣ୍ଡିଆର ଜିଓଗ୍ରାଫିକାଲ ଏରିଆ କେତେ ପରସେଣ୍ଟ? ଆନ୍ସର୍ ହେବ 2.4%। ମୋର ଆନ୍ସର୍ ହେବ ସି ହେବ right answer. How many island found in Nicobars? ନିକୋବରରେ କେତୋଟି ଆଇଲ୍ୟାଣ୍ଡ ଦେଖିବାକୁ ମିଳିଥାଏ? 11, 17, 15, 19। ଆନ୍ସର୍ ହେବ 19। ନିକୋବର ଦ୍ୱୀପପୁଞ୍ଜରେ 19ଟା ଦ୍ୱୀପ ଦେଖିବାକୁ ମିଳିଥାଏ। ଆନ୍ସର୍ ହେବ D. Next question, the largest island of Nicobar is? ଦେଖନ୍ତୁ, ନିକୋବର ଆଇଲ୍ୟାଣ୍ଡ ସବୁଠୁ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କେଉଁଟା? 2 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଗ୍ରେଟ୍ ନିକୋବର। ମନେ ରଖନ୍ତୁ, ଆନ୍ସର୍ ହେବ Great Nicobar. Next question, Great Nicobar is found in which part of Nicobars? ଦେଖନ୍ତୁ, ଗ୍ରେଟ୍ ନିକୋବର ନିକୋବରର କେଉଁ ପାର୍ଟରେ ଦେଖିବାକୁ ମିଳିଥାଏ? East, west, north, south. Answer ହେବ ସାଉଥ୍। ମନେ ରଖନ୍ତୁ, ସାଉଥ୍ ହେବ ରାଇଟ୍ ଆନ୍ସର୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡେଟ୍ ପାଇଁ। Next question, the total number of island found in Arabian Sea is? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଟୋଟାଲ ଆରବୀୟ ସାଗରରେ କେତୋଟି ଆଇଲ୍ୟାଣ୍ଡ ଦେଖିବାକୁ ମିଳିଥାଏ? 4 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ 25ଟି ଦେଖିବାକୁ ମିଳିଥାଏ। 25ଟା ଆଇଲ୍ୟାଣ୍ଡ କେଉଁଠି? ଆରବିଆନ୍ ସିରେ। Next question, who is situated in the north of the Arabian Sea? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଆରବିଆନ୍ ସିର ନର୍ଥରେ କେଉଁ ଦ୍ୱୀପ ଅବସ୍ଥିତ? ଆଣ୍ଡାମାନ, ଲାକ୍ଷାଦ୍ୱୀପ, ମିନିକୟ, ନିକୋବର। ଆନ୍ସର୍ ହେବ ଲାକ୍ଷାଦ୍ୱୀପ। ମନେ ରଖନ୍ତୁ, ଆରବିଆନ୍ ସିର ନର୍ଥରେ ଅଛି ଲାକ୍ଷାଦ୍ୱୀପ। ଆନ୍ସର୍ ହେବ B. Next question, who is situated in the south of the Arabian Sea? ଦେଖନ୍ତୁ, ସାଉଥ୍ ଆରବିଆନ୍ ସିର ଦକ୍ଷିଣରେ କେଉଁ ଦ୍ୱୀପ ରହିଛି? ଆନ୍ସର୍ ହେବ ମିନିକୟ। ମନେ ରଖନ୍ତୁ, ଆନ୍ସର୍ ହେବ ଏ, Minicoy. Next question, how many island inhabited in Lakshadweep island? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡସରେ କେତୋଟି ଦ୍ୱୀପ ଦେଖିବାକୁ ମିଳିଥାଏ? ଆନ୍ସର୍ ହେବ 11ଟି। ମନେ ରଖନ୍ତୁ, 11ଟି ହେବ right answer. Next question, which point of the Andaman and Nicobar Island is called Indira Gandhi Point? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଆଣ୍ଡାମାନ ଆଣ୍ଡ ନିକୋବରର କେଉଁ ପଏଣ୍ଟକୁ ଇନ୍ଦିରା ଗାନ୍ଧୀ ପଏଣ୍ଟ କୁହାଯାଇଥାଏ? ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ସାଉଥର୍ନ ପଏଣ୍ଟକୁ। ଠିକ୍ ଅଛି, ଆନ୍ସର୍ ହେବ D. Next question, what is the capital of Andaman and Nicobar Island? ଦେଖନ୍ତୁ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର କ୍ୟାପିଟାଲର ନାଁ କ'ଣ? ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ପୋର୍ଟ ବ୍ଲେୟର। ଆନ୍ସର୍ ହେବ ଏ। ଆପଣଙ୍କୁ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି। କେତେଟା କ୍ୱେଶ୍ଚନ୍ ଆପଣଙ୍କ ରାଇଟ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ next question, what is the capital of Lakshadweep Island? ଦେଖନ୍ତୁ, ଲାକ୍ଷାଦ୍ୱୀପର କ୍ୟାପିଟାଲ ନାଁ କ'ଣ? କାବରାତ୍ରି, କାଠମାଣ୍ଡୁ, ପୋର୍ଟ ବ୍ଲେୟାର, ଜକାର୍ତା। ଆନ୍ସର୍ କୋଉଟା ହେବ? ଆନ୍ସର୍ ହେବ କାବାର୍ତି। ଠିକ୍ ଅଛି, ଆନ୍ସର୍ ହେବ A. Next question, a landmass bounded by sea on three side is referred to as? Question କ'ଣ ଦେଇଛି? ଓଡ଼ିଆରେ କହିଦେଉଛି। ଗୋଟିଏ ଲ୍ୟାଣ୍ଡମାସ୍ ଯେଉଁଟାକି ସମୁଦ୍ର ଦ୍ୱାରା ଘେରିକି ରହିଥାଏ ତିନି ମୁଣ୍ଡରୁ, ତାକୁ ଆମେ କ'ଣ କହିଥାଉ? 11 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ପେନିସୁଲା। ମନେ ରଖନ୍ତୁ, ପେନିନସୁଲା, ଆନ୍ସର୍ ହେବ B. Next question, mountain range in the eastern part of India forming its boundary with Myanmar are collectively called as? Question କ'ଣ ଦେଇଛି? ମାଉଣ୍ଟେନ୍ ରେଞ୍ଜ ଇଣ୍ଡିଆର ଯେଉଁଟାକି ଇଷ୍ଟର୍ନ ପାର୍ଟରେ ଅବସ୍ଥିତ, ସେ କ'ଣ କରୁଛି? ମିଆଁମାର ସହିତ ବାଉଣ୍ଡରୀ ସେୟାର କରୁଛି, ତାକୁ ଆମେ କ'ଣ କହିଥାଉ? ତାକୁ ସଂଘକୁ ଆମେ କ'ଣ କହିବା? 12 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ପୂର୍ବାଞ୍ଚଳ। ଠିକ୍ ଅଛି, ଆନ୍ସର୍ ହେବ C. Next question, the eastern coastal strip south of Goa is referred to as? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ପଶ୍ଚିମ କୋଷ୍ଟାଲ ଷ୍ଟ୍ରିପ୍ ସାଉଥ୍ ଅଫ୍ ଗୋଆରୁ ଆମେ କ'ଣ କହିବା? 13 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ କାନାଡ଼। ମନେ ରଖନ୍ତୁ, ଆନ୍ସର୍ ହେବ କାନାଡ଼। Next question, the highest peak in the Eastern Ghat is? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଇଷ୍ଟର୍ନ ଘାଟର ସବୁଠୁ ବଡ଼ ପର୍ବତ କେଉଁଟା? ଆନିମୁଡ଼ି, କଞ୍ଚନଜୁଙ୍ଗା, ମହେନ୍ଦ୍ରଗିରି ଆଉ ମାହେଶୀ ଦେଇଛି। ଆନ୍ସର୍ ହେବ ମହେନ୍ଦ୍ରଗିରି। ମନେ ରଖନ୍ତୁ, ମହେନ୍ଦ୍ରଗିରି, ଆନ୍ସର୍ ହେବ C. Next question, the peninsular plateau of Indian belongs to which of the following landmass? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ପେନିସୁଲାର ପ୍ଲେଟେଉ ଇଣ୍ଡିଆର କେଉଁ ଲ୍ୟାଣ୍ଡମାର୍କରେ ଦେଖିବାକୁ ମିଳିଥାଏ, ବିଲଙ୍ଗସ୍ କରିଥାଏ କେଉଁଟା?
ଆନ୍ସର୍ ହେବ ଗଣ୍ଡୱାନାଲ୍ୟାଣ୍ଡ। ମନେ ରଖନ୍ତୁ, ଗଣ୍ଡୱାନାଲ୍ୟାଣ୍ଡ ହେବ ରାଇଟ୍ ଆନ୍ସର୍, ଡି ହେବ right answer. Next question, the world largest delta is formed by. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ପୃଥିବୀର ସବୁଠୁ ବଡ଼ ଡେଲ୍ଟା କାହା ଦ୍ୱାରା ଫର୍ମ ହୋଇଥାଏ? 16 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଗଙ୍ଗା ଆଉ ବ୍ରହ୍ମପୁତ୍ର। ଆନ୍ସର୍ ହେବ ସି, ମନେ ରଖନ୍ତୁ। Next question, Dhanushkodi is the meeting point of. ଦେଖନ୍ତୁ, ଧନୁଷକୋଡ଼ି କାହାର ମିଟିଂ ପଏଣ୍ଟ? 17 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ the Indian Ocean and the Bay of Bengal। ଠିକ୍ ଅଛି, ଆନ୍ସର୍ ହେବ ଏ, ଇଣ୍ଡିଆନ୍ ଓସିଆନ୍ ଆଉ ବେ ଅଫ୍ ବେଙ୍ଗଲର ମିଟିଂ ପଏଣ୍ଟକୁ ଆମେ କ'ଣ କହିଥାଉ? ଧନୁଷକୋଡ଼ି। Next question, which of the following places are known as Emerald Island? ଦେଖନ୍ତୁ, କେଉଁ ପ୍ଲେସ୍କୁ ଇମରାଲ୍ଡ ଆଇଲ୍ୟାଣ୍ଡ କୁହାଯାଇଥାଏ? 18 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆଣ୍ଡାମାନ ନିକୋବର। ଆନ୍ସର୍ ହେବ ଡି। ଭିଡ଼ିଓକୁ ଲାଇକ୍ କରନ୍ତୁ friends. Next question, which city of India islands, sorry, which city of India stand on the river Hooghly? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ହୁଗଲି ନଦୀ କୂଳରେ ଇଣ୍ଡିଆର କେଉଁ ସିଟି ଅବସ୍ଥିତ ହୁଗଲି ନଦୀ କୂଳରେ? ସାଦା କ୍ୱେଶ୍ଚନ୍, ସମସ୍ତେ ଜାଣିବା କଥା। ଆନ୍ସର୍ ହେବ କୋଲକାତା। ଆନ୍ସର୍ ହେବ C. Next question, which city of India stand on the bank of river Gomti? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଗୋମାତି ରିଭର କୂଳରେ କେଉଁ ସିଟି ଅବସ୍ଥିତ? 20 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଲକ୍ଷ୍ନୌ। ଆନ୍ସର୍ ହେବ B. Next question, Kullu and Kangra Valley are located in. ଦେଖନ୍ତୁ, କୁଲୁ ଆଣ୍ଡ କାଙ୍ଗ୍ରା ଭ୍ୟାଲି କେଉଁଠି ଅବସ୍ଥିତ? ହିମାଚଳ, ହିମାଦ୍ରି, ଶିବାଲିକ, ଆରାବଲି। 21 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ହିମାଚଳ। Next question, Kanchenjunga peak is located in. ଦେଖନ୍ତୁ, କଞ୍ଚନଗଙ୍ଗା ପର୍ବତ କେଉଁଠି ଅବସ୍ଥିତ? 22 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ହିମାଦ୍ରି। ମନେ ରଖନ୍ତୁ, ଆନ୍ସର୍ ହେବ C. Next question, the Himalayan mountain system belongs to which one of the following? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ହିମାଲୟାନ ମାଉଣ୍ଟେନ୍ ସିଷ୍ଟମ୍ କାହାକୁ ବିଲଙ୍ଗ କରିଥାଏ ନିମ୍ନଲିଖିତ ମଧ୍ୟରୁ? Volcanic mountain, black mountain, folded mountain, none of these. Answer ହେବ ଫୋଲ୍ଡେଡ୍ ମାଉଣ୍ଟେନ୍। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଶିବାଲିକ ଆର୍। ଦେଖନ୍ତୁ, ଶିବାଲିକ ଗୋଟେ କ'ଣ? ଆନ୍ସର୍ ହେବ B, foot hill of the Himalayan range। ଠିକ୍ ଅଛି, ହିମାଲୟନ ରେଞ୍ଜର ଫୁଟ୍ ହିଲ୍କୁ ଆମେ କହିଥାଉ କ'ଣ? ଶିବାଲିକ। ଶିବାଲିକ, ଆନ୍ସର୍ ହେବ B. Next question, the highest peak of the Himalaya in India. ଦେଖନ୍ତୁ, ସବୁଠୁ ହିମାଳୟର ବଡ଼ ପର୍ବତ କେଉଁଠି ଦେଖାଯାଇଥାଏ? କେଉଁଠି ଅଛି? ଉତ୍ତରପ୍ରଦେଶ, କାଶ୍ମୀର, ସିକିମ, ହିମାଚଳ ପ୍ରଦେଶ। 25 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ସିକିମ ହେବ right answer. Next question, the Himalayas are generally divided into three range, which do not include. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ହିମାଳୟ ରେଞ୍ଜକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି, ସେ ମଧ୍ୟରୁ ଏଇ ମଧ୍ୟରୁ କେଉଁଟା ନୁହଁ? ଶିବାଲିକ, ଗ୍ରେଟ୍ ହିମାଳୟ, କାରାକରମ ଆଉ ହେସର ହିମାଳୟ। 26 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ କାରାକରମ। ଆନ୍ସର୍ ହେବ C. Next question, the largest inhabited riverine island in the world is. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଦୁନିଆର ସବୁଠୁ ବଡ଼ ଇନହେବିଟେଡ୍ ନଦୀର ଦ୍ୱୀପର ନାମ କ'ଣ? 27 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ମାଜୁଲି। ମନେ ରଖନ୍ତୁ, ଆନ୍ସର୍ ହେବ ମାଜୁଲି। Next question, Luni River forms in. ଦେଖନ୍ତୁ, ଲୁନି ରିଭର କେଉଁଠି ଅଛି ଆପଣଙ୍କର? 28 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ରାଜସ୍ଥାନ। ଆନ୍ସର୍ ହେବ ରାଜସ୍ଥାନ। Next question, which among the following is the largest salt water lake in India? Question କ'ଣ ଦେଇଛି? ସବୁଠୁ ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଇଣ୍ଡିଆର କେଉଁଟା? 29 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଚିଲିକା ଲେକ୍। ଆନ୍ସର୍ ହେବ ସି, ଚିଲିକା ଲେକ୍, ଲେକ୍ ଚିଲିକା ହେବ right answer. Next question, Kangra and Kullu valleys are in. ଦେଖନ୍ତୁ, କଙ୍ଗାରୁ ଆଉ କୁଲୁ ଭ୍ୟାଲି କେଉଁଠି ଅବସ୍ଥିତ? 30 ନମ୍ବର କ୍ୱେଶ୍ଚନ୍, ସାଧା କ୍ୱେଶ୍ଚନ୍, ଆନ୍ସର୍ ହେବ କେଉଁଠି? ଆନ୍ସର୍ ହେବ ହିମାଚଳ ପ୍ରଦେଶ। ଆନ୍ସର୍ ହେବ D. Next question, the highest peak of Eastern Ghat is. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସବୁଠୁ ବଡ଼ ଇଷ୍ଟର୍ଣ୍ଣ ଘାଟର ପର୍ବତ କେଉଁଟା? ଆନାଇମୁଡ଼ି, ମହେନ୍ଦ୍ରଗିରି, କଞ୍ଚନଗୁଞ୍ଜା, ଖାସି। ଆନ୍ସର୍ ହେବ ମହେନ୍ଦ୍ରଗିରି। Next question, the other name of Greater Himalaya is. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଗ୍ରେଟର ହିମାଳୟର ଅନ୍ୟ ନାମ କ'ଣ? 32 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ହିମାଦ୍ରି। ଆନ୍ସର୍ ହେବ ହିମାଦ୍ରି। Next question, Anamudi and Doddabetta are the highest peak of. ଦେଖନ୍ତୁ, ଆନାଇମୁଡ଼ି ଆଉ ଦୋଡାବେଟ୍ଟା କେଉଁ ପର୍ବତମାଳାର ବଡ଼ ପର୍ବତ, ହାଇଏଷ୍ଟ ପିକ୍? 33 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ୱେଷ୍ଟର୍ଣ୍ଣ ଘାଟ। ମନେ ରଖନ୍ତୁ, ଆନ୍ସର୍ ହେବ ୱେଷ୍ଟର୍ଣ୍ଣ ଘାଟର ପର୍ବତମାଳାର ପର୍ବତ ଦୁଇଟା କେଉଁଟା? ଆନାଇମୁଡ଼ି ଆଉ ଦୋଡାବେଟ୍ଟା। Next question, which of the following is the administration headquarter of Lakshadweep? Question କ'ଣ ଦେଇଛି? ଲାକ୍ଷାଦ୍ୱୀପର ଆଡମିନିଷ୍ଟ୍ରେସନ ହେଡ଼କ୍ୱାର୍ଟର କେଉଁଟା? 34 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ କନାରାତି ଆଇଲ୍ୟାଣ୍ଡ। ଠିକ୍ ଅଛି, ଆନ୍ସର୍ ହେବ ଏ। ଯେଉଁମାନେ ଜୋଗ୍ରାଫି ବୁକ୍ କିମ୍ବା CTBT ପାଇଁ ବୁକ୍ କିମ୍ବା OSSC, banking, ଯେକୌଣସି ବୁକ୍ ପାଇଁ ଆପଣ ଚାହୁଁଛନ୍ତି ବାଏ କରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ଆପଣଙ୍କୁ। ବହୁତ କମ୍ ଦାମରେ ଇ ବୁକ୍ ମିଳିଯିବ। ଆପଣ ଯାଇକି ତାକୁ ବାଏ କରିପାରିବେ ବହୁତ କମ୍ ଦାମରେ। ଠିକ୍ ଅଛି, ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, what does the term Doab mean? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଆମେ ଡବ୍ର ମିନିଂ କ'ଣ? 35 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ଦେଖନ୍ତୁ, where the delta is river begins, where two or more rivers, land between two separate river system ଆଉ land between two tributaries of a rivers. Answer ହେବ ଡି। ଠିକ୍ ଅଛି, land between two tributaries of a river ହେଉଛି Doab. Next question, the Central Highland and Deccan Plateau are broad division of. ଦେଖନ୍ତୁ, ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଆଉ ଡେକାନ ପ୍ଲାଟୁ କାହାର ବ୍ରଡ୍ ଡିଭିଜନ? 36 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ହେବ the peninsular plateau. Answer ହେବ D. Next question, the Central Highland lies to the. ଦେଖନ୍ତୁ, ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଆମେ କାହାକୁ କହିଥାଉ? 37 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ହେବ ନର୍ଥ ଅଫ୍ ନର୍ମଦା ରିଭର। ଠିକ୍ ଅଛି, ନର୍ମଦା ରିଭର ନର୍ଥକୁ ଆମେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ କହିଥାଉ। Next question, the Purvanchal comprise of. ଦେଖନ୍ତୁ, ପୂର୍ବାଞ୍ଚଳ କମ୍ପାରେଜ କେଉଁଠି ଅଛି ଆପଣଙ୍କର? ପାଟକାଇ ହିଲ୍, ନାଗା ହିଲ୍ସ, ମଣିପୁର ହିଲ୍ସ ଆଉ ନୀଳଗିରି ହିଲ୍ସ। ଆନ୍ସର୍ ହେବ ମଣିପୁର ହିଲ୍ସ। ମଣିପୁର ହିଲ୍ସ ହେବ right answer. Next question, arrange the following Himalayan peak in order as they occur from west to east. ଦେଖନ୍ତୁ, କେଉଁ ହିମାଳୟ ଯେଉଁ ପର୍ବତ ଦିଆଯାଇଛି ସେଟାକୁ ସଜାଇ ରଖ କେମିତି? ୱେଷ୍ଟରୁ ଇଷ୍ଟ, ମାନେ ପଶ୍ଚିମରୁ ପୂର୍ବ। ଆନ୍ସର୍ ଦେଖନ୍ତୁ କେଉଁଟା ହେବ ଆନ୍ସର୍। ଫାଷ୍ଟ ଆସିବ ଆପଣଙ୍କର ନନ୍ଦାଦେବୀ, ତାପରେ ଆସିବ ଧଉଳିଗିରି, ତାପରେ ଆସିବ ଏମ୍ ଟି ଏଭରେଷ୍ଟ, ତାପରେ ଆସିବ କଞ୍ଚନଜଙ୍ଘା। ଆନ୍ସର୍ ହେବ ଡି, 3, 4, 2, 1। ଫାଷ୍ଟ ଆସିବ ନନ୍ଦାଦେବୀ, ତାପରେ ଆସିବ ଧଉଳିଗିରି, ତାପରେ ଆସିବ ଏମ୍ ଟି ଏଭରେଷ୍ଟ, ତାପରେ ଆସିବ କଞ୍ଚନଜଙ୍ଘା। India's only active volcano is found on barren island in. ଦେଖନ୍ତୁ, ଇଣ୍ଡିଆର ଓନ୍ଲି ଗୋଟିଏ ଜାଗାରେ ଆକ୍ଟିଭ ଭଲକାନୋ ମିଳିଥାଏ, ସେଟା କେଉଁଠି ଦେଖିବାକୁ ମିଳିଥାଏ? ସେଇ ଆଇଲ୍ୟାଣ୍ଡରେ, କେଉଁ ଆଇଲ୍ୟାଣ୍ଡ ଦେଖିବାକୁ ମିଳିଥାଏ ସେଟା? ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ଆଉ କ'ଣ ଦେଇଛି ପିଟି ଆଇଲ୍ୟାଣ୍ଡ, ଆଉ ଦେଇଛି କ'ଣ କାଭାରତି ଆଇଲ୍ୟାଣ୍ଡ। ଆନ୍ସର୍ ହେବ ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର ଆଣ୍ଡାମାନ ନିକୋବର। ମନେ ରଖନ୍ତୁ, ଆଣ୍ଡାମାନ ନିକୋବରରେ କେଉଁଟା ଦେଖାଯାଇଥାଏ ଆପଣଙ୍କ? ଆକ୍ଟିଭ ଭଲକାନୋ ଦେଖାଯାଇଥାଏ। Next question, the eastern coastal strip south of Goa is refer to as. ଦେଖନ୍ତୁ, ଇଷ୍ଟର୍ନ କୋଷ୍ଟାଲ ଷ୍ଟ୍ରିପ୍ ଆଉ ସାଉଥ୍ ଅଫ୍ ଗୋଆକୁ ଆମେ କ'ଣ କହିଥାଉ? ଆନ୍ସର୍ ହେବ କାନାଡ଼। ଆନ୍ସର୍ ହେବ B. Next question, a land mass bounded by sea on three side is refer to as. ଗୋଟିଏ ଲ୍ୟାଣ୍ଡ ମାସ୍, ଗୋଟିଏ ଲ୍ୟାଣ୍ଡକୁ ଯଦି ତିନି ସାଇଡ଼ରୁ ସମୁଦ୍ର ଘେରିକି ରହିଛି, ଆମେ ତାକୁ କ'ଣ କହିବା? ପେନିସୁଲା କହିବା। Answer B. Next question, mountain range in the western part of India forming in boundary with Myanmar are collectively called as. ଦେଖନ୍ତୁ କ'ଣ ହେଇଛି, ଇଷ୍ଟର୍ନ ପାର୍ଟ ଅଫ୍ ଇଣ୍ଡିଆରେ ମାଉଣ୍ଟେନ୍ ରେଞ୍ଜ ଆପଣଙ୍କୁ ମିଆଁମାରକୁ ବାଉଣ୍ଡ୍ରି ସେୟାର କରିଛି, ତାକୁ ଆମେ କ'ଣ କହିବା? ହିମାଚଳ, ପୂର୍ବାଞ୍ଚଳ, ତାପରେ ଦେଇଛି କ'ଣ ଉତ୍ତରାଞ୍ଚଳ, ଆଉ ଦେଇଛି ନନ୍ ଅଫ୍ this. Answer ହେବ ପୂର୍ବାଞ୍ଚଳ। ଠିକ୍ ଅଛି, ଆନ୍ସର୍ ହେବ ପୂର୍ବାଞ୍ଚଳ। Next question, the highest peak in the Eastern Ghat is. ଦେଖନ୍ତୁ, ଇଷ୍ଟର୍ନ ଘାଟର ସବୁଠୁ ବଡ଼ ପର୍ବତ କେଉଁଟା? ଆନ୍ସର୍ ହେବ ଆନାଇମୁଡ଼ି। ଠିକ୍ ଅଛି, ଆନ୍ସର୍ ହେବ ଆନାଇମୁଡ଼ି। Next question, which of the following features is not found in India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁଟା ଇଣ୍ଡିଆରେ ଦେଖିବାକୁ ମିଳିନଥାଏ? Lagoon, iceberg, glacier, desert. Answer ହେବ ଆଇସବର୍ଗ। ଠିକ୍ ଅଛି, ଆନ୍ସର୍ ହେବ B. Next question, which city is described as the birth place of Lord Ram? ଦେଖନ୍ତୁ, ରାମ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ ଦେଇଛି। ଅଯୋଧ୍ୟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ D. Next question, which of the following rivers does not meet the Bay of Bengal? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଯେଉଁଟାକି ବେ ଅଫ୍ ବେଙ୍ଗଲରେ ମିଶି ନଥାଏ? ତାପ୍ତି, ଗୋଦାବରୀ, ଭାର୍ଗବୀ ଆଉ ମହାନଦୀ। ଆନ୍ସର୍ ହେବ ତାପ୍ତି ନଦୀ। ମନେ ରଖନ୍ତୁ, ଆନ୍ସର୍ ହେବ ତାପ୍ତି ନଦୀ। Next question, Lakshadweep, the name of the island of Indian south western coast, comes from the Sanskrit word for which number? Question କ'ଣ ଦେଇଛି, ଲାକ୍ଷାଦ୍ୱୀପ ଭାରତ ଦକ୍ଷିଣ ପଶ୍ଚିମ ତଟ ଦ୍ୱୀପର ନାମ ସଂସ୍କୃତ ଶବ୍ଦରେ କେତେ ନମ୍ବରରେ ଆସିଥାଏ? ଆନ୍ସର୍ ହେବ କେବେ? ଆନ୍ସର୍ ହେବ 1 ଲାଖ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ A. Next question, the length of India coast line is about. ଦେଖନ୍ତୁ, ଇଣ୍ଡିଆ କୋଷ୍ଟ ଲାଇନ୍ କେତେ ଅଛି? ଆନ୍ସର୍ ହେବ 7500 କିଲୋମିଟର। ଆନ୍ସର୍ ହେବ D. Next question, which state has the largest coast line in India? ଦେଖନ୍ତୁ, କେଉଁ ଷ୍ଟେଟ୍ର ସବୁଠୁ ବେଶୀ କୋଷ୍ଟ ଲାଇନ୍ ଅଛି, ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଅଛି? ଓଡ଼ିଶା, ତାମିଲନାଡ଼ୁ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ। ଆନ୍ସର୍ ହେବ ଗୁଜୁରାଟ ହେବ ରାଇଟ୍ ଆନ୍ସର୍।